ଅତ୍ୟନ୍ତ ଦୁଃଖଦ ଏବଂ ମର୍ମନ୍ତୁଦ ଘଟଣା। ନିରୀହ ଯେଉଁମାନେ ଟୁରିଷ୍ଟ, ପ୍ରଥମ ଥର ଲସ୍କର-ଇ-ତୋଇବା ତାର ଯେଉଁ କାର୍ଯ୍ୟଶୈଳୀ, ତରିକା ବଦଳି ଦେଇଛି ଏବଂ ନିରୀହ ଟୁରିଷ୍ଟ ଯେଉଁମାନେ ଯାଇଛନ୍ତି ବୁଲିବାକୁ ଖରାଦିନ ଛୁଟିରେ, ତାଙ୍କ ଉପରେ ବର୍ବରୋଚିତ ଅମାନବୀୟ ଆକ୍ରମଣ କରି ତାଙ୍କୁ ହତ୍ୟା କରିଛି। ଲସ୍କର-ଇ-ତୋଇବା ଯେଉଁ TRF ଯେଉଁ ସଂଗଠନ ଅଳ୍ପ ଦିନ ହେଲା ଜନ୍ମ ନେଇଛି, ଏଇଟା ଗୋଟେ ଛାୟା ସଂଗଠନ ଲସ୍କର-ଇ-ତୋଇବାର। ୟା ପଛରେ ପୃଷ୍ଠଭୂମିଟା କ'ଣ? ସେମାନେ କାହିଁକି ପେହେଲଗାଁ ବା କାଶ୍ମୀର କି ବାଛିଛନ୍ତି? ପ୍ରଥମ କଥା ହେଲା, କିଛି ଦିନ ହେବ କାଶ୍ମୀରର ଅର୍ଥନୀତି, ବିଶେଷ କରିକି ଟୁରିଷ୍ଟ ଅର୍ଥନୀତି, ଇଏ ଗୋଟେ ଟ୍ରାକ୍କୁ ଫେରୁଥିଲା। ଅଧିକ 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 ଟୁରିଷ୍ଟ ମାନେ ସେଠିକି ଯାଉଥିଲେ, ବିଶେଷ କରି ଖରାଦିନ ଛୁଟିରେ ତାଙ୍କ ପରିବାର ସହିତ ଛୁଟି କଟାଇବା ପାଇଁ। ଏବଂ ପେହେଲଗାଁव ଯେଉଁଠୁ ସୁଇଜରଲ୍ୟାଣ୍ଡ କୁହାଯାଏ ଭାରତବର୍ଷର, ସେଇଠି ବେଶୀ ଭିଡ଼ ଥାଏ। ତେଣୁ ଏମାନେ ଅପ୍ରାସଙ୍ଗିକ ହେଇଗଲେଣି। ଯେଉଁ ଲସ୍କର-ଇ-ତୋଇବା ବା ସନ୍ତ୍ରାସବାଦୀ ସଂଗଠନ ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲେଣି। ତାଙ୍କର ସୋସିଆଲ ବେସ୍ ମଧ୍ୟ ଜାମ୍ମୁ କାଶ୍ମୀରରେ କମିଗଲାଣି, କାରଣ ଟୁରିଜିମ୍ ମାଧ୍ୟମରେ ଯେଉଁ ୟଙ୍ଗ ପିଲାମାନେ ରୋଜଗାର କରୁଛନ୍ତି, ଟ୍ୟାକ୍ସି ଡ୍ରାଇଭର ହେଉ, ହୋଟେଲ ମାଲିକ ହେଉ ବା ବୋଟ୍ ଡ୍ରାଇଭର ହେଉ ଡାଲ ଲେକ୍ରେ ବା ଅନ୍ୟାନ୍ୟ ଫଳ ବେପାରୀ, ଅନ୍ୟାନ୍ୟ ଯେତେ ପ୍ରକାର ବିଜନେସ୍ ଗ୍ରୋ କରୁଛି ଟୁରିଜିମ୍ ପାଇଁ, ସେଥିରେ ସମସ୍ତେ ଏନଗେଜ୍ ହେଇଗଲେଣି ଏବଂ ଟେରରିଷ୍ଟ ଅର୍ଗାନାଇଜେସନ୍ ଯେଉଁ ସାମାଜିକ ଭିତ୍ତି ଆଲିଏନେଟ୍ ହେଇଗଲାଣି। ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାଇଁ। ଦ୍ୱିତୀୟ କଥା ହେଲା, ତାହିୱୁର ରଣା ଆସିଲା ପରେ ସେଇଟା ଗୋଟେ ବଡ଼ ଆହ୍ୱାନ ତାଙ୍କ ପାଇଁ ହେଲା ଯେ ଭାରତବର୍ଷ ସଫଳ ହେଇଗଲା ତାହିୱୁର ରଣାକୁ ଆଣିବା ପାଇଁ ଏବଂ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନ୍ୟାୟିକ ପ୍ରକ୍ରିୟା ଚାଲିବ। ସିଏ ବାରମ୍ବାର କେସ୍ ଲଢ଼ିକି ହାରିଲା। ତୃତୀୟ କାରଣ ହେଲା ପାକିସ୍ତାନର ଯେଉଁ ରାଜନୈତିକ ସଙ୍କଟ, ଅର୍ଥନୀତି ବିପର୍ଯ୍ୟସ୍ତ, ତା ସହିତ ପାକିସ୍ତାନ ମିଲିଟାରୀ ଓ ପଲିଟିକାଲ ପାର୍ଟିମାନଙ୍କ ଭିତରେ, ବିଶେଷ କରି ଇମରାନ ଖାଁ ପାର୍ଟି ଭିତରେ ଯେଉଁ ଲଢ଼େଇ ଚାଲିଛି, ସେଠି ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ପାକିସ୍ତାନ ସେନା ଚାହୁଁଛି। ତେଣୁ ଏଠି ଭାରତବର୍ଷର କାଶ୍ମୀରରେ ଯେଉଁ ଟୁରିଷ୍ଟ ଅର୍ଥନୀତି ଗ୍ରୋ କରୁଛି, ତାକୁ ରେଳ ପଟରିରୁ ଓହ୍ଲେଇ ଦେବା ପାଇଁ, ବିପର୍ଯ୍ୟସ୍ତ କରିବା ପାଇଁ ଇଏ ପାକିସ୍ତାନର ପ୍ରାୟୋଜିତ ISI କୁହନ୍ତୁ, ଆର୍ମି କୁହନ୍ତୁ, ଇଏ ସୀମା ପାର ଆତଙ୍କବାଦ, ଇଏ ଟ୍ରେଣ୍ଡ କରିକି ଏଇଟା ଗୋଟେ ନେଟୱାର୍କ ପ୍ଲାନିଂ ହେଇଛି ଦୀର୍ଘ ଦିନ ହେବ ଏବଂ ସେଇଠି ଟାର୍ଗେଟ୍ କରିଛନ୍ତି। ତାଙ୍କର ତିନୋଟି ଉଦ୍ଦେଶ୍ୟ। ଗୋଟେ ହେଲା ଯେ ସେମାନେ ଚାହୁଁଛନ୍ତି କାଶ୍ମୀର ଯୁବକ ବେକାର ହେଇକି ରହିଲେ ସେ ଫ୍ରଷ୍ଟ୍ରେସନରୁ ତାଙ୍କ କ୍ୟାଡର ରିକ୍ରୁଟମେଣ୍ଟ ସହଜରେ ହେଇପାରିବ। ଦ୍ୱିତୀୟ କଥା ହେଲା, ଏ ଯେଉଁ ନର୍ମାଲ ଅବସ୍ଥାକୁ ଟୁରିଷ୍ଟ ଅର୍ଥନୀତି ଫେରୁଛି, ବହୁ ସଂଖ୍ୟକ ଟୁରିଷ୍ଟ ବଢ଼ିଛନ୍ତି, ଆ ଭିତରେ ଆମ ପାଖରେ ଏକ୍ଜାକ୍ଟ ଡାଟା ନାହିଁ, ଯଦିଓ ଗଣମାଧ୍ୟମରେ ଅଛି, ତ ତାକୁ କେମିତି ବନ୍ଦ କରାଯାଇପାରିବ। ତୃତୀୟ କଥା ହେଲା ନିଜର ଅସ୍ତିତ୍ୱ, ଯେଉଁ ଟେରିଷ୍ଟ ଲସ୍କର-ଇ-ତୋଇବା ତାର ଯେଉଁ ଫ୍ରଣ୍ଟ ଅର୍ଗାନାଇଜେସନ୍ ଅସ୍ତିତ୍ୱ ଜାହିର କରିବ। ଚତୁର୍ଥ କଥା ହେଲା, ପାକିସ୍ତାନ ପ୍ରମାଣିତ କରିବାକୁ ଚାହୁଁଛି ଯେ କାଶ୍ମୀରରେ ଆପଣ ଯଦି ମୁନିରଙ୍କର ଭାଷଣ ଶୁଣିଥିବେ ଅଳ୍ପ ଦିନ ତଳେ, ଜେନେରାଲ ମୁନିରଙ୍କର, ଯେ ପାକିସ୍ତାନ ଆମର ଅଙ୍ଗ, ପାକିସ୍ତାନ ଆମ ରକ୍ତରେ ଅଛି, ଶିରା ପ୍ରଶିରାରେ ଅଛି, ଇଏ ସବୁ କେଉଁଠି ନା କେଉଁଠି ସୂଚଉଥିଲା ଗୋଟେ ବଡ଼ ଧରଣର ପ୍ଲାନ୍ରେ ସେମାନେ ଅଛନ୍ତି। ତ ୟା ଭିତରେ ଗୋଟେ ପଜିଟିଭ୍ ଡେଭଲପମେଣ୍ଟ ହେଉଛି, କାଶ୍ମୀରର ଜନସାଧାରଣ, ଯେଉଁମାନେ ମୁସଲିମ ବହୁଳ ଜନସାଧାରଣ ଯେଉଁ ଜାଗାରେ, ସେମାନେ ତୀବ୍ର ପ୍ରତିବାଦ କରିଛନ୍ତି, ସେମାନେ ସାଙ୍ଗ ହେଇକି ଛିଡ଼ା ହେଇଛନ୍ତି। ତ ଭାରତବର୍ଷର ଯେଉଁଟା ୟୁନିଟି, ସେମାନେ ଚାହୁଁଛନ୍ତି ୟାକୁ ଭାଙ୍ଗିବା ପାଇଁ, ଭାରତବର୍ଷର ଅସ୍ଥିରତା ସୃଷ୍ଟି କରିବା ପାଇଁ ଏବଂ ସାମ୍ପ୍ରଦାୟିକ ବିଭାଜନ କରିବା ପାଇଁ ହିନ୍ଦୁ ମୁସଲିମମାନଙ୍କ ଭିତରେ ଯେଉଁ ଧର୍ମ ପଚାରିକି ମାରିବା, ୟାର ପର୍ପସ୍ ହେଲା ଯେ ଗୋଟେ ସାମ୍ପ୍ରଦାୟିକ ଉତ୍ତେଜନା କରିବେ, ବିଭାଜନ କରିବେ, ଭାରତବର୍ଷର ଅସ୍ଥିରତା କରିବେ। ଇଏ ପ୍ରତି ଆମକୁ ଯତ୍ନବାନ ହେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଭାରତବର୍ଷ ଆକୁ ସିରିୟସଲି ନେଇଛି ଏବଂ ନିଶ୍ଚିତ ଭାବରେ ଦଣ୍ଡ ଦେବ।